ହଁ ଦର୍ଶକ ବନ୍ଧୁ, ନାଣ୍ଡୁ ବାବୁଙ୍କ କଥା ମଥାର ଭାଳେଣି। ଆଜ୍ଞା ହଁ, ଏଇଥିପାଇଁ ସେ କଥା କହିଲେ ଆଉ ସୋନାଲି ତାଙ୍କ ଫାର୍ମ ହାଉସରେ ନାହିଁ, ତୁଳସୀରେ କାମ କରିବ ନାହିଁ, ଏ କଥା ଚର୍ଚ୍ଚା ହଉଛି। କିନ୍ତୁ ପ୍ରକୃତରେ ସତ୍ୟାସତ୍ୟ ଏଯାଏଁ ଖୁଲାସା ହେଇନାହିଁ। ହଁ ଦର୍ଶକ ବନ୍ଧୁ, କଥା ହଉଛି ସୋନାଲି ପଣ୍ଡା ଯିଏକି 12 ବର୍ଷ ଧରି ତୁଳସୀ ଯାତ୍ରା ପାର୍ଟିରେ ଅଭିନୟ କରି ଆସୁଛନ୍ତି ଆଉ ଜଣେ ଦକ୍ଷ ଅଭିନେତ୍ରୀ ମଧ୍ୟ। ଗୁଣ ଯେମିତି, ରୂପ ଯେମିତି, ଡାଇଲଗ ଡେଲିଭରି ବି ସେମିତି। ଓଡ଼ିଶାର କୋଣେ ଅନୁକୋଣେ ସମସ୍ତଙ୍କ ମନ ଭିତରେ ରହିଛନ୍ତି ସୋନାଲି ପଣ୍ଡା। କିନ୍ତୁ କଥା ହେଉଛି, ଯେତେବେଳେ ଇଏ ଗୋଟେ ବିବାଦର, 12 ବର୍ଷର ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ସୋନାଲି ଫେରୁଛନ୍ତି ତାଙ୍କର ପୂର୍ବତନ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ପାଖକୁ, ଜନ୍ଙ୍କ ପାଖକୁ। ଏଇଥିପାଇଁ କଥା ହେଉଛି ଯେ 12 ବର୍ଷ ମୁଁ ତାଙ୍କୁ ଲାଳନ ପାଳନ କରିଛି।